ପରିଶ୍ରମ, କଠିନ ଅଧ୍ୟବସାୟ ଥିଲେ ସବୁକିଛି ହାସଲ କରାଯାଇପାରେ। ଏହାକୁ ସାକାର କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ତେଜାଗୁଡ଼ା ପଞ୍ଚାୟତର ରାୟଶୋଭା ଗାଁର ଆଇଟିଆଇ ଛାତ୍ର ପ୍ରୀତେଶ୍ୱର ବାରିକ। ବାପା ରବି ବାରିକ ଜଣେ ନାମକୁ ମାତ୍ର ଚାଷୀ ହୋଇଥିବା ବେଳେ ଦିନ ମଜୁରିଆ ଭାବେ କାମ କରି ପରିବାର ପୋଷଣ କରନ୍ତି। ଦିନେ ପୁଅକୁ ଉଚ୍ଚଶିକ୍ଷିତ କରିବାକୁ ସେ ସ୍ୱପ୍ନ ଦେଖିଥିଲେ। ଏବେ ବାପାଙ୍କ ସ୍ୱପ୍ନକୁ ପୂରା କରିଛନ୍ତି ପୁଅ ପ୍ରୀତେଶ୍ୱର। ବରଗଡ଼ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଦ୍ୱିତୀୟ ବର୍ଷ ଛାତ୍ର ଥିଲେ ପ୍ରୀତେଶ୍ୱର। ପ୍ରତିଦିନ ନିଜ ଗାଁରୁ ସାଇକେଲରେ ବରଗଡ଼ ସହରକୁ 28 କିଲୋମିଟର ସେ ଯାଆସ କରନ୍ତି। ଶେଷରେ ଛାତ୍ରଙ୍କ କଠିନ ପରିଶ୍ରମ ଓ ଅଧ୍ୟବସାୟ ତାଙ୍କୁ ସଫଳତାର ସୋପାନରେ ପହଞ୍ଚାଇଛି।
ମୁଇଁ ଅଲ୍ ଇଣ୍ଡିଆ ଟ୍ରେଡ଼୍ରେ ଏତ୍କି ଟପ୍ କର୍ମି ବୋଲିକିରି ମୁଇଁ ନାଇଁ ଜାନିଥାଇ। ଆମର୍ ଇଣ୍ଡଷ୍ଟ୍ରି, ଆମର୍ ଯେନ୍ ITI ଅଛେ, ମୋର୍ ସାର୍ ମାନେ ବହୁତ ହେଲ୍ପ କଲେ। ମୁଇଁ ଏକ୍ଜାମ୍ ପୂର୍ବରୁ ମୁଇଁ ବହୁତ ଟ୍ରାଏ କରିଥିଲି କି ମୁଇଁ ITIରେ ଟପ୍ କର୍ମି ବୋଲିକିରି। ମାନେ ଘରେ ଯାଇକରି ବହୁତ ପଢ଼ବାର୍ଟା ବହୁତ ମୁସ୍କିଲ୍ ହଉଥିଲା, ଲେକିନ୍ ମୁଇଁ ଫେର୍ ବି ଚେଷ୍ଟା କରିକରି ମୁଇଁ ଯାଏ ପଢ଼ି ତେଣୁ ଅଲ୍ ଇଣ୍ଡିଆ ମୋର ମାର୍କଟା ହେଉଛି 600 ମାର୍କରୁ ମୁଇଁ 591 ମାର୍କ ଆଣିଛି।
ମୁଇଁ ଆଜ୍ଞା ପନିପରିବାର କରସି, ପର ଲେବର କାମକୁ ବି ଯାଏସି। ମୋର ଜମି ବାଡ଼ି କିଛି ନାଇଁନ। ମୋର ଛୁଆ ପିଲା 5ଟା, 4ଟା ଆଜ୍ଞା ବିହା ପର୍ପଣ କରିସାରିଲିନ। ଏଇଟା ସାନଟା। ମୁଇଁ ତାହାକେ ପାଠ ପଢ଼ାବା ଲାଗି ବହୁତ କୋସିସ କରିଥିଲି। ପଢ଼ରେ ପଢ଼ରେ ବାବୁ ତାହାକେ କହୁଥିଲି ମୁଇଁ, ସେ କେତେ ପରିଶ୍ରମ କରିছে, ଏଇଟା ପାଇଛି। ମୁଇଁ ବହୁତ ଆଜ ଖୁସି ଅନୁଭବ କରୁଛେ।
ITI All India Trade Test ପରୀକ୍ଷାରେ ସମଗ୍ର ଭାରତରେ ୧୫ଲକ୍ଷ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ହାସଲ କରିଛନ୍ତି ପ୍ରୀତେଶ୍ୱର। ଦିନକୁ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ସେ ପାଠ ପଢ଼ୁଥିଲେ। ପରୀକ୍ଷାରେ ମୋଟ 600 ମାର୍କରୁ 591 ମାର୍କ ରଖିଛନ୍ତି ପ୍ରୀତେଶ୍ୱର। ଛାତ୍ର ନିଜ ଗାଁରେ ପହଞ୍ଚିବା ପରେ ପରିବାର ଓ ଗ୍ରାମବାସୀ କରିଥିଲେ ଭବ୍ୟ ସ୍ୱାଗତ।
ପ୍ରୀତେଶ୍ୱର ବାରିକ ଆମର ଗାଁର ଗୋଟେ ଷ୍ଟୁଡେଣ୍ଟ, ଯିଏକି ITI ଟ୍ରେଡ଼୍ରେ ଅଲ୍ ଇଣ୍ଡିଆ ଟପ୍ପର ହେଇଛେ। ଆଉ ସେଟା ଆମର ଗାଁ ଲାଗି ବହୁତ ଗୋଟେ ଗୌରବର କଥା। ଗୌରବ ବେଲେ କାଣା, ବହୁତ ବହୁତ ବଡ଼ କଥାଟିଏ। ଆମର ପଞ୍ଚାୟତରେ କିଏ ଏନ୍ତା ଟପ୍ପର ନାଇଁ ହେତେ। ଆଜି ଆମର ଗାଁରେ ଗୋଟେ ଟପ୍ପର ପିଲାଟେ ବାହାରିଛେ, ସେଟା ଆମକୁ ଛାତି ଫୁଲେଇକିରି କହୁଛୁ ଆମେ ଯେ ସେ ବହୁତ ପରିଶ୍ରମ କରିଛେ।
ଏ ବର୍ଷ ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟରେ ବରଗଡ଼ ITIର ଶ୍ରୀ ପ୍ରୀତେଶ୍ୱର ବାରିକ ଅଲ୍ ଇଣ୍ଡିଆ ର୍ୟାଙ୍କରେ 1 ନମ୍ବର ପୋଜିସନ୍ ଏଥର ରଖିଛନ୍ତି କମ୍ପ୍ୟୁଟର ICTCM ଟ୍ରେଡ଼୍ରେ।
ପ୍ରୀତେଶ୍ୱର ସାରା ଭାରତରେ 1 ନମ୍ବର ସ୍ଥାନ ଅଧିକାର କରିଥିବାରୁ ବର୍ତ୍ତମାନ ଗାଁ ଲୋକେ ବହୁତ ଖୁସି ଓ ଗର୍ବିତ। ଛାତ୍ରଙ୍କ ସଫଳତା ଶିକ୍ଷାନୁଷ୍ଠାନ ସହିତ ରାଜ୍ୟ ପାଇଁ ଗୌରବ ଆଣିଦେଇଛି।